ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନଙ୍କ ଲକ୍ଷ୍ମୀ, ମୁଁ ଜାଣିଛି ଆପଣମାନେ ମୋତେ ଟିକେ ବି ଭଲ ପାଉନାହାନ୍ତି ନା, ଲାଇକ୍ ସେୟାର କମେଣ୍ଟ ନା କିଛି ଅଛି। ଠିକ୍ ଅଛି, କିଛି କଥା ନାହିଁ। ମୁଁ ଆସିଗଲି ମୋର ଷ୍ଟୋରି କହିବି ବୋଲି। ଷ୍ଟୋରି ସେଦିନ ଅଧା ଥିଲା, ଫ୍ୟାମିଲିର କିଛି ବିଜି ଲାଇଫ୍ ଭିତରେ ମୁଁ ଟାଇମ୍ ଦେଇପାରୁନଥିଲି। ସୋ ଆଜି ପୁଣି ଥରେ ଆସିଗଲି ଷ୍ଟୋରି କହିବାକୁ। ଆପଣମାନଙ୍କୁ ଟିକେ ଯଦି ପସନ୍ଦ ଲାଗେ ତ ଲାଇକ୍ ନିଶ୍ଚିନ୍ତ କରିବେ, ନହେଲେ ନାହିଁ, ଆପଣଙ୍କ ମର୍ଜି, ଖୁସି ଆପଣଙ୍କର। ଆପଣଙ୍କ ଖୁସି ବିନା ତ କିଛି ବି ନୁହଁ। ଭଗବାନ କରନ୍ତୁ ଆପଣ ଏମିତି ଖୁସିରେ ରୁହନ୍ତୁ। ଚାଲ, ଷ୍ଟପ୍ ଥିଲା କେଉଁଠୁ? ଆମର ସେକେଣ୍ଡ ପାର୍ଟ, ଯେଉଁଟାକି ଆମର ତାଙ୍କ ସେ ମୋ ସାଙ୍ଗର ଷ୍ଟୋରି, ତାଙ୍କ ବାପାଙ୍କର। ହଁ, ଯେତେବେଳେ ତାଙ୍କୁ ନେଇଗଲେ ନା ଜେଲରୁ, ସେ ଆସିଲା ପରେ ସେତିକିରେ ବି ତାଙ୍କ କାହାଣୀ ସରିନଥିଲା, ତାଙ୍କ ଦୁଃଖ ସରିନଥିଲା ତାଙ୍କ ଜୀବନରୁ। କାହିଁକି ନା ସେ ସମାଜ ପାଇଁ ଲଢ଼ୁଥିଲେ, ସମାଜର ଗରିବ ଲୋକଙ୍କ ପାଇଁ ଲଢ଼ୁଥିଲେ, ଯେଉଁଥିପାଇଁ କି ତାଙ୍କୁ ଏସବୁ ପନିସମେଣ୍ଟ ଦିଆହେଉଥିଲା। ସେ କିଛି ବି ମୁହଁ ଖୋଲିବେ ନା, ଲୋକମାନେ ତାଙ୍କୁ ଟାର୍ଗେଟ କରନ୍ତି। ଆଜିକାଲିକା ତ ଏଇଟା ଆମ ସିଷ୍ଟମ, ସେ ସିଷ୍ଟମ କେବେ ଚେଞ୍ଜ ହେବନି। ଏବେ ଦେଖୁଛନ୍ତି ବିହାରର ଏବେ କ'ଣ ହେଇଛି ସେ ପିଲା ସହିତ, ଯିଏ ମୁହଁ ଖୋଲିଲା ତାକୁ ଏନକାଉଣ୍ଟର କରିଦିଆଗଲା। ସେତେବେଳେ ତ ସେ ଏନକାଉଣ୍ଟର କରୁନଥିଲେ, କିନ୍ତୁ ଏତେ ହଇରାଣ କରୁଥିଲେ ଯେଉଁଟାକି କହିହେବନି। ପ୍ରତ୍ୟେକଟି ଜିନିଷ କହିବି, ବହୁତ ବଡ଼ କାହାଣୀ, କେତେ କଷ୍ଟ ସେ ଲୋକ ସହିଛି। ତାଙ୍କ ବାପା, ମୋ ସାଙ୍ଗର ବାପା ଯିଏ, ସେ ଯେତେବେଳେ ଆସିଲେ ନା ଜେଲରୁ, ତାଙ୍କୁ କିଛି ଲୋକ, ଗାଁର କିଛି ଲୋକ ନା ମିଶିକିରି ତାଙ୍କୁ ମାରିବାକୁ ନେଇକି ଯାଉଥିଲେ। ହେଲେ ଭଗବାନ ଯାହାକୁ ବଞ୍ଚେଇବେ ତାଙ୍କୁ ମାରିବ କିଏ ନା କି? ସେ ତାଙ୍କୁ ଯେତେବେଳେ ମାରିବାକୁ ନେଉଥିଲେ ନା, ସେପଟ ଡଙ୍ଗାରେ ନେଉଥିଲେ ଯେତେବେଳେ, ତାଙ୍କର ଗୋଟେ ବସ୍ତା ଦିହରେ ନା ଗୋଟେ ଛୁରୀ, ଗୋଟେ ମାଳ, ଯେମିତି ବଳି ଦିଅନ୍ତିନି ସେଇ ଟାଇପ୍ର ନେଇକି ଯାଉଥିଲେ ମାରିବାକୁ। କିନ୍ତୁ ଭଗବାନ କେଉଁ ନା କେଉଁଠି କାହା ରୂପରେ ଆସି ଯେଉଁ ବଞ୍ଚାନ୍ତି କାହାକୁ ନା, ସେମିତି କେହି ଜଣେ ସେପଟେ ତାଙ୍କ ଚିହ୍ନା ଲୋକ ଯାଉଥିଲେ ରାତିରେ, ସିଏ ଅଟକେଇ ପଚାରିଲାରୁ ସେ ଲୋକର ପାଟିରୁ, ସେ ସାଙ୍ଗର ବାପାର ପାଟିରୁ କଥା ବାହାରିଲାନି, କିଛି କହିପାରିଲେନି, କାହିଁକିନା ସେ ଡରି ଯାଇଥିଲେ। ଆଉ ସିଏ ବୋଧେ ଭଗବାନଙ୍କ ସ୍ୱରୂପ ନା, ସେ ଜାଣିକିରି ତାଙ୍କୁ ସେଠୁ ତାଙ୍କ ନେଇକିରି ଗଲେ, ରାତିରେ ରଖିଲେ, ସକାଳକୁ ତାଙ୍କ ଘରେ ଆଣି ଛାଡ଼ିଲେ। ସେତିକିରେ ଆଜ୍ଞା କାହାଣୀ ସରିନଥିଲା, କାହିଁକିନା ତାଙ୍କ ବାବାଙ୍କୁ କ୍ୟାନ୍ସର, ତାଙ୍କର ଗୋଟେ ଛୋଟ ଝିଅ ହେଇଛି, ସେ ଜେଲରୁ ଫେରିଛନ୍ତି, ପୁଣି ଗୋଟେ ବଡ଼ ବିପଦ ଆସିଛି। ଖାଲି ସେତିକି ନୁହେଁ, ତାଙ୍କ ଜୀବନରେ ପୁଣି ଥରେ ସେତିକିରେ ସରିଲାନି, ଗୋଟେ ବରା, ଯେଉଁ ବରା ନୁହଁ, ଗରମ ବରା, ତା ଦେହରେ ଗୁଡ଼ାକୁ କିଛି ପୂରେଇକିରି ଛାଣିକିରି ଦେଇଥିଲେ ଖାଇବାକୁ। ଉପରବାଲା ପୁଣି ସେ ନାରାୟଣଙ୍କର ଭକ୍ତ, ସେଇଟା ଯେତେବେଳେ ଭାଙ୍ଗିକିରି ସେ ପୁଣି ଖାଇବାକୁ ନେଲେ ନା, ପୁଣି ସେ ଦେଖିଲେ କି ସେଥିରେ ଗୁଡ଼ାକୁ ଅଛି, ଯେଉଁଟାକି ପଏଜନ୍ କରିଦେଇଥାନ୍ତା, ସେଥିରୁ ବି ସେ ବଞ୍ଚିଗଲେ। ମୁଁ ପୁଣି ସେକେଣ୍ଡ ପାର୍ଟରେ ଆପଣଙ୍କୁ କହିବି ତାଙ୍କ ଜୀବନର ସଂଘର୍ଷର କାହାଣୀ, କେତେ କଷ୍ଟ, କେତେ ଯନ୍ତ୍ରଣାଦାୟକ, କାହିଁକି ଏମିତି କରୁଛନ୍ତି କେଜାଣି। ଏ ସିଷ୍ଟମ୍ କେବେ ଚେଞ୍ଜ ହେବ? କେବେ ଆମେ ସମସ୍ତେ ଚେଞ୍ଜ ହେବା? ଆମେ ଚେଞ୍ଜ ହେଲେ ଅଟୋମେଟିକାଲି ସିଷ୍ଟମ୍ ଚେଞ୍ଜ ହେବ। କିନ୍ତୁ ଛାଡ଼, କାହାକୁ କହିବା।